ଆଜି ଚାଲନ୍ତୁ କଳା ଚଣା ଚାଟ୍ ବନେଇବା, ଯେଉଁଟାର କି ମେକିଂ ପ୍ରୋସେସ୍ ବହୁତ ହି ନୂଆ ଆଉ ଡିଫରେଣ୍ଟ। ଆଉ ଏଇ ଚାଟ୍ଟି ବହୁତ ହି ବଢ଼ିଆ ଟେଷ୍ଟି, ଚଟପଟା ଆଉ ଟ୍ୟାଙ୍ଗି ଫ୍ଲେଭରର ହୋଇଥାଏ। ଏଇଟାକୁ ଆପଣ ଆପଣଙ୍କର ଡାଏଟ୍ ପ୍ଲାନ୍ରେ ମଧ୍ୟ ଆଡ଼୍ କରିପାରିବେ। ଆଉ ଏଇ ଚଣା ଚାଟ୍ଟି ବନେଇବାକୁ ବେଶୀ ପରିଶ୍ରମ ପଡ଼େନି, ବହୁତ କମ୍ ଟାଇମ୍ରେ ବନିଯାଏ। Hello everyone, welcome to Bulbul's Odia Kitchen. ତ ଏବେ ଚାଲନ୍ତୁ ଚାଟ୍ର ପ୍ରୋସେସ୍ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଇ କଳା ଚଣାକୁ 8ରୁ 9 ଘଣ୍ଟା ଭଲ ଭାବରେ ଭିଜେଇକି ରଖିନେଇଥିଲି। ଏବେ ଚାଲନ୍ତୁ କଳା ଚଣା ଗୁଡ଼ିକୁ ଭଲ ଭାବରେ ସିଝେଇ ନେବା। ଏଇଠି ମୁଁ ଚଣାକୁ ପ୍ରେସର କୁକର ହେଲ୍ପରେ ସିଝେଇଛି। ସେଥିପାଇଁ ପ୍ରେସର କୁକରରେ ସବୁଯାକ ବ୍ଲାକ୍ ଚଣା ଗୁଡ଼ିକୁ ଦେଇ ଦେଇଥିଲି। ଦେନ୍ ମୁଁ ଏଥିରେ ନେଇଥିଲି 2ଟା ଆଳୁ। ଆଳୁକୁ ମୁଁ ପଛରେ ବଏଲ୍ କରିସାରିଲା ପରେ ତାକୁ ପିସ୍ ପିସ୍ କାଟିକି ଚାଟ୍ରେ ୟୁଜ୍ କରିବି। ଦେନ୍ ଏଥିରେ ଆବଶ୍ୟକ ମୁତାବକ ପାଣି, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ 3ଟା ସିଟି ଆସିଲା ପର୍ଯ୍ୟନ୍ତ ଚଣା ଗୁଡ଼ିକୁ ସିଝେଇ ନେବା। ଦେନ୍ ଏଠି ମୁଁ ନେଇଛି ଇମଲି। ଇମଲିକୁ ଅଳ୍ପ ଟିକେ ନାକୁ ପାଣିରେ ବତୁରେଇକି ତାକୁ ଭଲ ଭାବରେ ଚକଟିକି ଇମଲିର ପଲ୍ପ ସବୁ ଆମେ କାଢ଼ି ନେବା ଏଥିରୁ। ଦେନ୍ ଏଥିରେ ଆଡ଼୍ କରିଦେବା ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, 1 ଚାମଚ କଶ୍ମୀରୀ ଲାଲ ମିର୍ଚ ଆଉ ଅଳ୍ପ ଟିକେ ନାକୁ ବ୍ଲାକ୍ ସଲ୍ଟ ଦେଇକି ସବୁଗୁଡ଼ିକ ମିକ୍ସ କଲା ପରେ ଏଇଠି ଆମର ଚାଟ୍ ବନାଇବା ପାଇଁ ମସଲା ପୁରାପୁରି ରେଡ଼ି ହେଇଯାଇଛି। ଆମେ ଯେଉଁ ଏଇଠି ଇମଲିର ପେଷ୍ଟ ବନେଇଲେ, ଏଇଟା ଏଇଭଳିଆ କନସିଷ୍ଟାନ୍ସି ରହିବା ଦରକାର। ୟାକୁ ଜମା ବି ପାଣିଆ ବନେଇବେନି। ଦେନ୍ ଏଠି ଚାଟ୍ ବନେଇବାକୁ ମୁଁ ପିଆଜକୁ ଲମ୍ବା ଲମ୍ବା ସେପ୍ରେ କାଟି ନେଇଛି। ଲମ୍ବା ଲମ୍ବା ସେପ୍ରେ କାଟିଲେ ତାକୁ ଯେଉଁ ଟ୍ରାନ୍ସପାରେଣ୍ଟ ଭାବରେ ଆମେ ଭାଜିବା, ସେଇଟା ପାଟିକୁ ପୁରା ଗୋଟେ ଗୋଟେ ବାଇଟ୍ ଲାଗିବ, ତେଣୁକରି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଠି ଆମର ବୁଟ ବି ଭଲ ଭାବରେ ସିଝି ଯାଇଛି। ସିଝିଗଲା ପରେ ମୁଁ ଏଠି ଗୋଟେ ନେଇଯାଇଛି ନନଷ୍ଟିକ୍ କଡ଼େଇ। ସେଥିରେ ଦେଇଦେଇଛି ଅଳ୍ପ ଟିକେ ସୋରିଷ ତେଲ। ଯଦି ଆପଣ ଏଥିରେ ଡାଏଟ୍ ପାଇଁକି ୟୁଜ୍ କରୁଛନ୍ତି, ତ ତେଲର ପରିମାଣ ଟିକେ କମେଇ ପାରନ୍ତି। ସୋରିଷ ତେଲରେ ଆଡ଼୍ କରିଦେବା ଆମେ ଜିରା। ଦେନ୍ କାଟିକି ରଖିଥିବା ପିଆଜକୁ ଆଡ଼୍ କରିକି ସବୁଗୁଡ଼ିକ ପିଆଜ ଟ୍ରାନ୍ସପାରେଣ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ସାରିଲା ପରେ ପିଆଜ ଏଠି ଆମର ରେଡ଼ି ହେଇଯାଇଛି। ଦେନ୍ ଏଥିରେ ଆଡ଼୍ କରିଦେବା ଆମେ ଇମଲିର ପେଷ୍ଟ। ଇମଲିର ପେଷ୍ଟ ପିଆଜରେ ଆଡ଼୍ କରିକି ତାକୁ ଏଇଭଳିଆ ଭାବରେ କଷିବା, ଯେମିତିକି ଇମଲିର ପାଣି ଅଂଶଟା ପୁରା ମରିଯିବ, ପୁରା ଇମଲି ଡ୍ରାଏ ହେଇଯିବ। ମସଲା ଆମର ପୁରା ପରଫେକ୍ଟଲି ଏଠି ରେଡ଼ି ହେଇଗଲା ପରେ ଦେନ୍ ଆମେ ଏଥିରେ ଆଡ଼୍ କରିଦେବା ସିଝେଇକି ରଖିଥିବା କଳା ଚଣା। କଳା ଚଣାକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତି ପ୍ରତିଟି ଚଣା ଭିତରେ ଆମର ମସଲା ଭଲ ଭାବରେ ପୁରା କୋଟିଂ ହେଇଯିବ। ତାପରେ ଯେମିତି ଖାଇବାକୁ ଆମକୁ ଭଲ ଲାଗିବ। ଏଠି ମୁଁ ଆଡ଼୍ କରିଦେଇଛି 1 ଚାମଚ ଛୋଲେ ମସଲା। ଛୋଲେ ମସଲା ଏଠି ଟୋଟାଲି ବି ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ବଟ୍ ଟ୍ରଷ୍ଟ ମି, ଆପଣ ଯଦି ଛୋଲେ ମସଲା ଏଥିରେ 1 ଚାମଚ ପକାଇବେ ନା, ୟାର ଟେଷ୍ଟ ବହୁତ ବଢ଼ିଆ ଏନହାନ୍ସ ହେଇଯିବ। ଦେନ୍ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ମିକ୍ସ କରିବା ଦ୍ୱାରା ଦେଖନ୍ତୁ, ଚଣା ଗୁଡ଼ିକ ମସଲାରେ କେତେ ସୁନ୍ଦର ଭାବରେ କୋଟ୍ ହେଇଯାଇଛି। ଦେନ୍ ୟାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା, ଦେନ୍ ଥଣ୍ଡା କରିନେବା। ଦେନ୍ ଚାଟ୍କୁ ଆଉ ଟିକେ ଡିଲିସିୟସ୍ ବନାଇବା ପାଇଁ ମୁଁ ଏଠି ନେଇଛି କାକୁଡ଼ି, ଟମାଟୋ, ଧନିଆ ପତ୍ର ଆଉ ଆମେ ଯେଉଁ ଷ୍ଟାର୍ଟିଂରୁ ଆଳୁ ସିଝାଇ ରଖିଥିଲେ, ଆଳୁ ମଧ୍ୟ ଛୋଟ ଛୋଟ କରିକି ଏଠି କାଟି ନେବା। ମୁଁ ଏଠି କଞ୍ଚା ଲଙ୍କା ପକେଇନି। ଆପଣଙ୍କୁ ଯଦି କଞ୍ଚା ଲଙ୍କା ପସନ୍ଦ, ଆପଣ ମଧ୍ୟ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ଏଥିରେ ଆଡ଼୍ କରିକି ମିକ୍ସ କରିପାରିବେ। ଟମାଟୋ ହଉ, କାକୁଡ଼ି ହଉ କି ଧନିଆ ପତ୍ର ହଉ, ସବୁ ଜିନିଷ ଗୁଡ଼ିକୁ ଆମେ ପୁରା ଛୋଟ ଛୋଟ ହିସାବରେ କାଟିବା, ଯେଉଁଟାକି ପାଟିକୁ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ତାପରେ ଆମେ କ'ଣ କରିବା ନା, ଆମେ ଯେଉଁ ବୁଟ ରଖିଥିଲେ, ସେଇଟା ଅଲରେଡ଼ି ଭଲ ଭାବରେ ଥଣ୍ଡା ହେଇଗଲାଣି। ସେଥିରେ ଯାହା ଆମେ କାଟିକି ରଖିଛେ, ସବୁଗୁଡ଼ିକ ଆଡ଼୍ କରିନେବା। ଦେନ୍ ସେଥିରେ ଆଡ଼୍ କରିଦେବା 1 ଚାମଚ ଚାଟ୍ ମସଲା, ହାଫ୍ ଚାମଚ ବ୍ଲାକ୍ ସଲ୍ଟ ଆଉ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇଦେବା। ଦେନ୍ ଫାଳେ ଲେମ୍ବୁର ରସକୁ ସେଥିରେ ଭଲ ଭାବରେ ଚୁପୁଡ଼ିକି ସବୁଗୁଡ଼ିକ ମିକ୍ସ କଲା ପରେ ରେଡ଼ି ହେଇଯାଇଥିଲା ଆମର ହେଲ୍ଦି ଆଣ୍ଡ ଡିଲିସିୟସ୍ ବାଲା କଳା ଚଣାର ଚାଟ୍। ମୋର ତ ଏଇ ଚଣା ରେସିପିଟା ବହୁତ ଫେଭରେଟ୍। ଆପଣମାନେ ବି ଏମିତି ଥରେ ଘରେ ବନେଇକି ଟ୍ରାଏ କରନ୍ତୁ। ଟ୍ରଷ୍ଟ ମି, ଏଇଟା ଆପଣଙ୍କର ମଧ୍ୟ ଫେଭରେଟ୍ ହେଇଯିବ। ଆଉ ହଁ, ଏଇ ଚାଟ୍ଟିରେ ମୁଁ ପିଆଜ ସ୍କିପ୍ କରିଛି। ଆପଣ ଚାହିଁଲେ ଛୋଟ ଛୋଟ କାଟିକି ପିଆଜ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଆଉ ଏଇ ଚାଟ୍ଟିକୁ ଆପଣ ବ୍ରେକଫାଷ୍ଟ, ଲଞ୍ଚ, ଡିନର କେବେ ମଧ୍ୟ ଖାଇପାରିବେ। ଆଉ ଯେଉଁମାନେ ଡାଏଟ୍ କରୁଛନ୍ତି, ସେମାନଙ୍କ ପାଇଁ ତ ଏଇଟା ଗୋଟେ ବେଷ୍ଟ ଅପସନ୍। ଆଉ ଆପଣମାନେ ତ ଦେଖିଲେ ୟାର ମେକିଂ ପ୍ରୋସେସଟି କେତେ ଇଜି। ଆପଣ ଯଦି ୟାକୁ ବଏଲ୍ କରିକି ଚଣା ବି ରଖିଦେଇଥିବେ, ତାର ବନେଇବା ତ 5 ମିନିଟ୍ର କଥା। ଯଦି ଆଜିର କଳା ଚଣାର ଚାଟ୍ର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, then like, share and subscribe. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।